ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଣ୍ଟିନ୍ୟୁଅସଲି 5 ବର୍ଷ ହେଲା ପାଇ ଆସୁଛି କାୟାକଳ୍ପରେ। ଆଉ ଏଥର ପୁଣି ଆମର ତା ସାଙ୍ଗକୁ ଆମର CSC Chitrakonda ବି, SDH Chitrakonda, ସେ ବି ଫାଷ୍ଟ ହେଇଛି। ଏଥିପାଇଁ ଆମେ ସମସ୍ତଙ୍କୁ ଭାରି ଖୁସି। ଯାହା ହଉ, ଆମର ସମସ୍ତ ଷ୍ଟାଫଙ୍କର ଚେଷ୍ଟାରେ ଏସବୁ ହେଇଛି। ଆମର ହସ୍ପିଟାଲର ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟ ହଉ, ସଫାସୁତୁରା, ରେକର୍ଡ଼ ମେଣ୍ଟେନାନ୍ସ ସବୁକୁ ନେଇକି ଆମର ଭଲ ହେଇଛି। ଏଇଟା ଆଗକୁ ଆମର କାର୍ଯ୍ୟ ଠିକ୍ ରଖିବ ବୋଲି ଆମେ ଚେଷ୍ଟା କରିବୁ।
ଆଉ କାୟାକଳ୍ପ ଆଜି ଆମର ଫାର୍ଷ୍ଟ ପ୍ରାଇଜ୍ ପାଇଲା ବୋଲି ଡିକ୍ଲାରେସନ୍ ହେଲା। ଆମେ ସେତେବେଳଠୁ ବହୁତ ଖୁସି ଅଛୁ। ଆମ ସାଙ୍ଗେ ସାଙ୍ଗେ ବି ଆମର ଉପଖଣ୍ଡ ଚିକିତ୍ସାଳୟ ଯେଉଁ ଅଛି ଆମର ଚିତ୍ରକୋଣ୍ଡା, ସେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ ଇକୋ ଫ୍ରେଣ୍ଡଲି ବି ସେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତେଣୁ ଆମର କଣ୍ଟିନ୍ୟୁଅସ୍ ସେବା, ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନତା ରହୁଛି, ଆମର ରୋଗୀ ସେବାର ପ୍ରତିବଦ୍ଧତା, ମାନେ ରୋଗୀମାନଙ୍କ ପାଇଁ ନିରବଚ୍ଛିନ୍ନ ସେବା ପାଇଁ, ଆଉ ଆମର ଯେଉଁ ମେଣ୍ଟେନାନ୍ସ, ରେକର୍ଡ଼ ମେଣ୍ଟେନାନ୍ସ ପାଇଁ ଆମେ କରି ଆସୁଛୁ। ତେଣୁ 6 ବର୍ଷ ହେଲା ଆମେ ପାଇ ଆସୁଛୁ। ଆମେ ସେଇଟାକୁ ଆହୁରି ଆଗକୁ ବଜାୟ ରଖିବୁ ଆଉ ଏମିତି ରେଗୁଲାର ପାଉଥିବୁ। ଆମେ ଏନକ୍ୱାସ୍ ବି ପାଇଛୁ। ଏବେ ବି ଆମେ ଆଉ ଥରେ ଆପ୍ଲାଏ କରୁଛୁ ଏନକ୍ୱାସ୍ ପାଇଁ। ତେଣୁ ଆମେ ସେଇଟା ବି ପାଇବା ପାଇଁ ଯାଉଛୁ। ଆଉ ଆମର ମୁସ୍କାନ, ଲକ୍ଷ୍ୟ ଏଗୁଡ଼ା ତ ସବୁ ପାଇଛି। ମୁସ୍କାନ ପାଇଁ ବି, ମୁସ୍କାନ ପାଇନି। ମୁସ୍କାନ ପାଇବା ପାଇଁ ଆମେ ଏ ବର୍ଷ ସେଟାକୁ ଡାକୁଛୁ ତାଙ୍କୁ। ମୁସ୍କାନ ସେମାନେ ଇଏ କରିବେ। ତେଣୁ ଆମ DHH ଆମ ଇଏ ଅନୁସାରେ ଠିକ୍ଠାକ୍ ଚାଲିଛି। ଆମେ ବଜାୟ ରଖିଛୁ ତାର ଏଇଟା, ତାର ଯେଉଁ ପାରାମିଟର ଅଛି ଯେଉଁଟାରେ ଇଏ କରିବା କଥା, ଆମେ ବଜାୟ ରଖିଛୁ ଆଉ ରଖିବାକୁ ଚାହୁଁଛୁ ମଧ୍ୟ।